ନମସ୍କାର, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ +2 ଆଡ଼ମିସନ୍କୁ ନେଇ ଯେଉଁ ନୋଟିଫିକେସନ୍ ବାହାରିଛି Director of Higher Secondary Education ତରଫରୁ, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ତ ଆପଣମାନଙ୍କର ଏଥିରେ ଆମେ ଆଲୋଚନା କରିବା କ'ଣ ସବୁ ଡେଡ଼ଲାଇନ୍ ଗୁଡ଼ିକ ରହିଛି, କେଉଁ ଦିନଠାରୁ ଆପଣମାନଙ୍କର ଅନଲାଇନ୍ ଆପ୍ଲାଏ ଆରମ୍ଭ ହେବ ଏବଂ କେଉଁ ଦିନ ଆପଣମାନଙ୍କର ଶେଷ ହେବ ଏବଂ କ'ଣ ସବୁ ରିକ୍ୱାରମେଣ୍ଟ ଡକୁମେଣ୍ଟ ରହିଛି ଏବଂ ଆପଣମାନେ କିଭଳି ଆପ୍ଲାଏ କରିବେ, ସବୁ ଡିଟେଲ୍ ଆମେ ଏ ଭିଡ଼ିଓରେ ଆଲୋଚନା କରିବା। ତେବେ ଆପଣମାନଙ୍କର ଇ ଆଡ଼ମିସନ୍ ହେବ ଅଥବା କମ୍ପ୍ୟୁଟର ମାଧ୍ୟମରେ ଆପଣମାନଙ୍କର ଆଡ଼ମିସନ୍ କରାଯିବ, ଯାହାକି ଆପଣମାନଙ୍କର ସାମ୍ସ ଓଡ଼ିଶା ମାଧ୍ୟମରେ ଆପଣମାନେ ଆପ୍ଲାଏ କରିପାରିବେ। ତ ଯେଉଁମାନେ ମେଟ୍ରିକ୍ ପାସ୍ କରିଛନ୍ତି, ସେମାନେ ଯଦି +2 ଆଡ଼ମିସନ୍ ହେବାକୁ ଚାହୁଁଛନ୍ତି, ତେବେ ସେମାନଙ୍କ ପାଇଁ ଏ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣମାନେ +2 ଆଡ଼ମିସନ୍ ହେବାକୁ ଯାଉଛନ୍ତି, ତେବେ ନିହାତି ଭାବରେ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆଗକୁ ସମସ୍ତ ପ୍ରକାର ଆଡ଼ମିସନ୍ ସମ୍ପର୍କିତ ଏବଂ ଏଜୁକେସନ୍ ନୋଟିଫିକେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ତେବେ ଯେଉଁମାନେ ମେଟ୍ରିକ୍ ପାସ୍ ହୋଇଛନ୍ତି ଏବଂ +2ରେ ଆଡ଼ମିସନ୍ ହେବାକୁ ଚାହୁଁଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ତ ପ୍ରଥମେ ଆପଣମାନେ samsodisha.gov.inରେ ଯାଇ ଆପଣମାନେ ପ୍ରଥମେ ରେଜିଷ୍ଟ୍ରେସନ୍ କରିବେ ଏବଂ ଆପଣମାନଙ୍କର କମନ୍ ପ୍ରସ୍ପେକ୍ଟସ୍କୁ ପଢ଼ି ନେବେ ଏବଂ ତା'ର କମନ୍ ପ୍ରସ୍ପେକ୍ଟସ୍ ଆମ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଆମେ ଆପଣମାନଙ୍କୁ ଦେଇଦେବୁ, ଯାହାର ଲିଙ୍କ୍ ଆମ ଡେସ୍କ୍ରିପସନ୍ ବକ୍ସରେ ରହିଛି। ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନେବେ। ଆମ ଟେଲିଗ୍ରାମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ବହୁତ ସାରା ଖବର ପାଇପାରିବେ ଏବଂ ଏହି ପ୍ରସ୍ପେକ୍ଟକୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ତ ପ୍ରସ୍ପେକ୍ଟକୁ ଡାଉନଲୋଡ଼୍ କରିପାରିବେ ଏବଂ ଆପ୍ଲିକେସନ୍ ଫର୍ମ ବା CAF common application ଫର୍ମକୁ ଆପଣମାନେ ଫିଲ୍ଅପ୍ କରିଲା ପରେ ଡାଉନଲୋଡ଼୍ କରିଦେବେ ଫର୍ଦର ୟୁଜ୍ ପାଇଁ। ଏବଂ ତାପରେ ଆପଣମାନଙ୍କର ରହିଛି ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼୍ କରିସାରି ଆପଣମାନେ ଆପ୍ଲିକେସନ୍ ଫି ମଧ୍ୟ ଦେବେ, ଯାହାକି ଆପଣମାନଙ୍କର SC ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 100 ଟଙ୍କା ଏବଂ ଜେନେରାଲ୍ କ୍ୟାଟେଗୋରୀ ପାଇଁ ଆପଣମାନଙ୍କର 200 ଟଙ୍କାର ଫି ରହିଛି ଆପ୍ଲିକେସନ୍ ଫି। ବର୍ତ୍ତମାନ ଡେଡ଼ଲାଇନ୍ ଗୁଡ଼ିକୁ ଦେଖିନେବା। ପ୍ରଥମେ ଆପଣମାନଙ୍କର online common application form samsodisha.gov.inରେ ଆପଣମାନେ 29/5/2023ରେ 11ଟା ସୁଦ୍ଧା ଆପଣମାନଙ୍କର ଆସିଯିବ ଏବଂ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି ଅନଲାଇନ୍ ଆପ୍ଲିକେସନ୍ ଫିଲ୍ଅପ୍ କରିବାର 20/6/2023 11ଟା 45 PM ପର୍ଯ୍ୟନ୍ତ। ସେହିପରି ଆପଣମାନଙ୍କର ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆପଣମାନଙ୍କର ପ୍ରକାଶ ପାଇବ ଏବଂ ଆପଣମାନେ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିପାରିବେ 28/6/2023ରେ। ସେହିପରି first selection applicants and admission updation higher secondary school ମାନଙ୍କରେ ସ୍କୁଲ ଲେଭେଲରେ ଆପଣମାନଙ୍କର ଅପଡ଼େସନ୍ ହେବ 29/6/2023 ଠାରୁ ଆପଣମାନଙ୍କ 5/7/2023 ମଧ୍ୟରେ ଆପଣଙ୍କର ଯେଉଁମାନେ ଫାଷ୍ଟ ସିଲେକ୍ସନ୍ରେ ପାଇଥିଲେ, ସେମାନଙ୍କ ଡାଟା ଅପଡ଼େସନ୍ ହୋଇଯିବ। ତାପରେ ଅଛି admission data updation of first selection applicants and error correction higher secondary school in the SAMS e space। ତ ଆପଣମାନଙ୍କର ଯଦି କିଛି କରେକ୍ସନ୍ ଥାଏ, ତେବେ କରେକ୍ସନ୍କୁ ଆପଣମାନେ 29/6/2023 ଠାରୁ ଆପଣମାନେ 6/7/2023 ମଧ୍ୟରେ କରିଦେବେ। ସେହିପରି ଆପଣ online submission of slide off request, ଯଦି ଆପଣମାନେ ସ୍ଲାଇଡ୍ ଅଫ୍ କରିବାକୁ ଚାହୁଁଛନ୍ତି, ଯଦି ଆପଣମାନେ ଚାହିଁଥିଲେ ଯେ ଆପଣମାନେ ଏକ ନମ୍ବରରେ ପକାଇଥିଲେ ଗୋଟେ କଲେଜରେ, କିନ୍ତୁ ଆପଣମାନଙ୍କର ଏକ ନମ୍ବରରେ ଆଉ ଗୋଟେ କଲେଜ ଆସିଛି, ଯଦି ଆପଣମାନେ ସେଠି ଆଡ଼ମିସନ୍ ହେବାକୁ ଚାହୁଁନାହାନ୍ତି, ତେବେ ଆପଣ ତାକୁ ସ୍ଲାଇଡ୍ ଅଫ୍ କରିପାରିବେ ବୋଲେ ନେକ୍ସଟ ଟାଇମ୍ ଯେତେବେଳେ ଆପଣମାନେ ସେକେଣ୍ଡ ସିଲେକ୍ସନ୍ ଆସିବ, ତାର ଆପଣମାନଙ୍କୁ ଆପଣ ଚାହିଁଥିବା କଲେଜରେ ମିଳିଯାଇପାରେ। ତ ସ୍ଲାଇଡ୍ ସମ୍ପର୍କରେ ଆମେ ଗୋଟେ ଡିଟେଲ୍ ଭିଡ଼ିଓ ଆମର ରହିଛି, ଆପଣମାନେ ଦେଖିପାରିବେ, ଯାହାକି ଆମେ ଆଇ ବଟନ୍ରେ ଦେଇଦେବୁ ସ୍ଲାଇଡ୍ କ'ଣ, ସ୍ଲାଇଡ୍ ଅଫ୍ କିପରି କରାଯାଏ ସେ ସମ୍ପର୍କିତ ଭିଡ଼ିଓକୁ। ତ ଆଡ଼ମିସନ୍ ଫାର୍ଷ୍ଟ ସିଲେକ୍ସନ୍ର ଆଡ଼ମିସନ୍ ହେବ ଆପଣମାନଙ୍କର 29/6/2023 ଠାରୁ ଆପଣମାନଙ୍କର 7/7/2023 ମଧ୍ୟରେ ଫାର୍ଷ୍ଟ ସିଲେକ୍ସନ୍ର ଆପଣମାନଙ୍କର ଆସିଯିବ କ'ଣ, ଆପଣମାନଙ୍କର ଆଡ଼ମିସନ୍ ହୋଇଯିବେ। ସେପରି ଆପଣଙ୍କର ସେକେଣ୍ଡ ସିଲେକ୍ସନ୍ ବା ସେକେଣ୍ଡ ମେରିଟ୍ ଲିଷ୍ଟ ଆପଣମାନଙ୍କର ଆସିବ 13/7/2023 ଏବଂ ଆପଣମାନେ reporting of second selection applicants and admission updation, ଆପଣମାନଙ୍କର ଡାଟା ଅପଡ଼େସନ୍ ହେଇଯିବ 14/7/2023 ଠାରୁ 17/7/2023 ମଧ୍ୟରେ ହୋଇଯିବ। ଏବଂ admission data updation of the second selection, ଯେଉଁମାନେ ସେକେଣ୍ଡ ସିଲେକ୍ସନ୍ରେ ଆଡ଼ମିସନ୍ ହୋଇଛନ୍ତି, ତାଙ୍କର ଯଦି ଏରର୍ ଥାଏ, ଏରର୍ କରେକ୍ସନ୍ ହେବ 17/7/2023 ମଧ୍ୟରେ। ଏବଂ ଲାଷ୍ଟ ଡେଟ୍ ଆପଣଙ୍କର for opening for choice locking, ଆପଣ କେଉଁ କଲେଜରେ ସ୍ଲାଇଡ୍ ଅପ୍ କରି ଆପଣ ଚଏସ୍ ଲକିଂ କରିବେ ସେକେଣ୍ଡ ସିଲେକ୍ସନ୍ ପାଇଁ, ଯେଉଁମାନେ କି ଯେଉଁ କ୍ୟାଣ୍ଡିଡେଟ୍ ମାନେ choice locking only slide off request opted and not selected candidate, ଯେଉଁମାନେ ଫାର୍ଷ୍ଟ ସିଲେକ୍ସନ୍ରେ ସ୍ଲାଇଡ୍ ଅଫ୍ କରିଥିଲେ, ସେମାନେ ଚଏସ୍ ଲକିଂ କରିପାରିବେ 17/7/2023ରେ। Last date of submission of choice locking ରହିଛି ଆପଣମାନଙ୍କର 19/7/2023 ଠାରୁ 21/7/2023 ମଧ୍ୟରେ ଆପଣ ଚଏସ୍ ଲକିଂ କରିପାରିବେ। Publication of spot selection and download intimation letter ଆପଣମାନେ 26/7/2023ରେ ଆପଣମାନେ ସ୍ପଟ୍ ସିଲେକ୍ସନ୍ ବାହାରିବ ଏବଂ ଆପଣମାନଙ୍କ ଚଏସ୍ ଲକିଂ ସ୍ପଟ୍ ସିଲେକ୍ସନ୍ ପାଇଁ ରହିଛି 29/7, ସରି, 19/7। 19/7ରେ ଆପଣମାନେ ଯେଉଁମାନେ ସ୍ପଟ୍ ଆଡ଼ମିସନ୍ ହେବ, ସେମାନେ ଚଏସ୍ ଲକିଂ କରିବେ କଲେଜ ଅନଲାଇନ୍ ମାଧ୍ୟମରେ, ଆଉ ଅଫଲାଇନ୍ ମାଧ୍ୟମରେ ନାହିଁ, ଅନଲାଇନ୍ ମାଧ୍ୟମରେ ଚଏସ୍ ଲକିଂ କରିବେ 19/7/2023 ଠାରୁ 21/7/2023 ମଧ୍ୟରେ ଏବଂ ସେମାନଙ୍କର ସ୍ପଟ୍ ସିଲେକ୍ସନ୍ର ଯେଉଁ ଇଣ୍ଟିମେସନ୍ ଲେଟର୍ 26/7/2023ରେ ଆସିଯିବ। ସେହିପରି ଆପଣମାନଙ୍କର first selection applicant admission updation at HSS level 26/7/2023 ଠାରୁ 27/7/2023 ମଧ୍ୟରେ ହୋଇଯିବ ଏବଂ ବାକି ଅପଡ଼େସନ୍ ଆପଣମାନଙ୍କର 29/7/2023 ମଧ୍ୟରେ ସମସ୍ତ ପ୍ରୋଗ୍ରାମ୍, ଆପଣଙ୍କର ଆଡ଼ମିସନ୍ ପ୍ରୋଗ୍ରାମ୍ ସବୁ ସରିଯାଉଛି। ବିଶେଷ ଜାଣିବା ପାଇଁ ଆପଣମାନେ ଟୋଲ୍ ଫ୍ରି ନମ୍ବର ସ୍କ୍ରିନ୍ରେ ଦେଖିପାରୁଥିବେ, ତାକୁ ମଧ୍ୟ ଆପଣମାନେ କଣ୍ଟାକ୍ଟ କରିପାରିବେ। ଏ ଥିଲା +2 ଆଡ଼ମିସନ୍ ସମ୍ପର୍କିତ ସମସ୍ତ ଡେଡ଼ଲାଇନ୍। ଏବେ ବର୍ତ୍ତମାନ ଆଲୋଚନା କରିବା ଯେ ଆପଣମାନଙ୍କୁ କ'ଣ କ'ଣ ଡକୁମେଣ୍ଟ ଦରକାର। ତ ଡକୁମେଣ୍ଟ ମଧ୍ୟରେ ଆପଣମାନଙ୍କୁ ଆପଣମାନଙ୍କର ପାସପୋର୍ଟ, ମ୍ୟାଟ୍ରିକ୍ ସାର୍ଟିଫିକେଟ୍, ଯଦି ସାର୍ଟିଫିକେଟ୍ ଆସିନାହିଁ ତେବେ ଆପଣ ଅନଲାଇନ୍ରୁ ଯେଉଁ କପିଟି ବାହାର କରିଛନ୍ତି ମାର୍କସିଟ୍, ତାହା ମଧ୍ୟ ଚଳିବ ଏବଂ ତା ସହିତ ଆପଣମାନଙ୍କର ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ ଏସବୁ ନେଇ ଆପଣମାନେ ଆପ୍ଲାଏ କରିପାରିବେ। ତା ସହିତ ଗୋଟିଏ ଭ୍ୟାଲିଡ଼ ଇମେଲ୍ ID ଏବଂ ଫୋନ୍ ନମ୍ବର ଆବଶ୍ୟକ ହୋଇଥାଏ। ତ ଇଏ ଥିଲା ଆପଣମାନଙ୍କର ଡକୁମେଣ୍ଟ ରିକ୍ୱାରମେଣ୍ଟ ଜିନିଷ ଗୁଡ଼ିକ ତ ଏବଂ ଡେଡ଼ଲାଇନ୍ ଗୁଡ଼ିକ। ଆପଣମାନେ ଏ ଡେଡ଼ଲାଇନ୍ କପିଟିକୁ ବା ମୁଁ ଯେଉଁଠି ଆପଣମାନଙ୍କର ସ୍କ୍ରିନ୍ରେ ଆସୁଛି, ଏଇ କପିଟିକୁ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରୁ ପାଇପାରିବେ PDFଟିକୁ, ଯାହାର ଲିଙ୍କ୍ ଆମ ଡେସ୍କ୍ରିପସନ୍ ବକ୍ସରେ ରହିଛି। ସେଠୁ ଯାଇ ଆପଣମାନେ ଜଏନ୍ ହୋଇପାରିବେ। ତେବେ ଆଗକୁ ସମସ୍ତ ପ୍ରକାର ଆଡ଼ମିସନ୍ ସମ୍ପର୍କିତ ଖବର ଏବଂ +2 ସମ୍ପର୍କିତ ସମସ୍ତ ଏଜୁକେସନ୍ କଣ୍ଟେଣ୍ଟ ଏବଂ ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ପାସ୍ ହୋଇଥିବା ମ୍ୟାଟ୍ରିକ୍ ପିଲାମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ତେବେ ଏ ଭିଡ଼ିଓରେ ଏତିକି ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।